କେନ୍ଦୁଝର ଜିଲ୍ଲାରେ ଅନେକ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦା ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଯାହାର ଖବର ବିଭିନ୍ନ ଗଣମାଧ୍ୟମରେ ପୂର୍ବରୁ ଅନେକ ସମୟରେ ପ୍ରସାରିତ ହୋଇଛି। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ କମିଟି ମଧ୍ୟ ଏହି ଖଣି ଜିଲ୍ଲାକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। କିନ୍ତୁ କିଛି କମ୍ପାନୀ ରାଜ୍ୟ ସରକାରଙ୍କର ସମସ୍ତ ନୀତି ନିୟମକୁ ବେଖାତିର କରି ନିଜର ମନମୁଖୀ କାର୍ଯ୍ୟ କରିଚାଲିଛନ୍ତି। ସେହି ପରିପ୍ରେକ୍ଷୀରେ ବୁଧବାର ଦିନ ରାଜ୍ୟ ବିଧାନସଭାର ଏକ କମିଟି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଶ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ସହିତ ଯୋଡ଼ା ଖଣି ମଣ୍ଡଳର ବଡ଼ବିଲ ତହସିଲ ଅନ୍ତର୍ଗତ ଉଲିବୁରୁ ଗାଁରେ ଥିବା ଜଗନ୍ନାଥ ଷ୍ଟିଲ୍, ବଲାଣୀ ଥାନା ଅନ୍ତର୍ଗତ ଆରିଆ ଆଇରନ୍ ଆଣ୍ଡ ଷ୍ଟିଲ୍, ରୁଗୁଡ଼ି ଥାନା ଅନ୍ତର୍ଗତ ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ କମ୍ପାନୀ, କାଟେସାହି ସ୍ଥିତ କେଜେଏସ୍ ଆଲୁୱାଲିଆ ପାୱାର କମ୍ପାନୀ ପରିଦର୍ଶନ କରିବା ସହିତ ଏହି କମ୍ପାନୀମାନଙ୍କ ଯୋଗୁଁ ହେଉଥିବା ପ୍ରଦୂଷଣର ତଦାରଖ କରିବା ସହିତ ଉଲିବୁରୁ ସ୍ଥିତ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଓ କାଟେସାହି ସ୍ଥିତ କେଜେଏସ୍ ଆଲୁୱାଲିଆ କମ୍ପାନୀରେ ହେଉଥିବା ପ୍ରଦୂଷଣକୁ ନେଇ ଅତ୍ୟନ୍ତ ବିରକ୍ତି ପ୍ରକାଶ କରିଛନ୍ତି। ବିଧାନସଭା ସବ୍ କମିଟିର ଚେୟାରମ୍ୟାନ୍ ଶ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ ଲଇଡ଼ାପଦା ସରପଞ୍ଚ ବିଳାସିନୀ ଓରାମ ମଧ୍ୟ ଏକ ଲିଖିତ ଅଭିଯୋଗ କରି ଏହି କେଜେଏସ୍ ଆଲୁୱାଲିଆ କମ୍ପାନୀ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏହି କେଜେଏସ୍ ଆଲୁୱାଲିଆ କମ୍ପାନୀ ବିରୋଧରେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି କମ୍ପାନୀମାନେ ପ୍ରଦୂଷଣକୁ ନେଇ କେତେ ସତର୍କତା ଅବଲମ୍ବନ କରୁଛନ୍ତି ନା ରାଜ୍ୟ ସରକାରଙ୍କର ବିଧାନସଭା ସବ୍ କମିଟିକୁ ବେଖାତିର କରି ପୂର୍ବ ଭଳି ନିଜର ମନମୁଖୀ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ଶ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଚମ୍ପୁଆ ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ରାଉରକେଲା ବିଧାୟକ ଶାରଦା ନାୟକ ଓ କମିଟିର ଅନ୍ୟ ସଦସ୍ୟ ବୃନ୍ଦଙ୍କ ସହିତ ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ଏବଂ କେନ୍ଦୁଝର ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଶ୍ରୀ ପ୍ରଶାନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ।
Is a committee, sub-committee, where I used to chair, ମୁଁ ଅଛି ସେ ସବ୍ କମିଟିର ଚେୟାରମ୍ୟାନ୍। ଏଇଟା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ, ଆପଣ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି ସେ ବାବଦରେ ଏ କମିଟିଟା ହେଇଛି। କାର୍ବନ ଏମିସନ୍, ଧୂଆଁ ଧୂଳି ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି ଫ୍ୟାକ୍ଟ୍ରି ମାନଙ୍କରେ, ପ୍ଲାଣ୍ଟରେ, ଅନ୍ୟାନ୍ୟ ଜାଗାରେ ହେଉଛି, ସେଇଟା ଦେଖିକି ରିପୋର୍ଟ କରିବା ପାଇଁ ଆମକୁ ଏଇ ଦାୟିତ୍ୱ ଦିଆହେଇଛି। ଏଇଟା ଗୋଟେ ବଡ଼ କମିଟି ଅଛି, ଯାହାର ସ୍ପିକର ହେଉଛନ୍ତି ଚେୟାରମ୍ୟାନ୍।
ସାର୍, କଣ ଦେଖିଲେ ଆଜି?
କିନ୍ତୁ ସେ ସବୁଆଡ଼େ ନ ଯାଇପାରିବାରୁ ଆମକୁ ତିନିଟା କମିଟି କରିছে, ଯେଉଁଥିରେ ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ ଅଛି।
ସାର୍, କଣ ଦେଖିଲେ ଆଜି?
ଆମେ ଆଜି ବୁଲୁଥିଲୁ। ଆଜି ସୁନ୍ଦରଗଡ଼, କେଉଁଝର ଦୁଇଟା ଜିଲ୍ଲାରେ ଆମେ ବୁଲି କିଛି ଇଣ୍ଡଷ୍ଟ୍ରି ଦେଖିଛୁ ଆଜି ବି ସକାଳୁ।
କଣ କଣ ଦେଖିଲେ ସାର୍?
ଆମେ ଦେଖିଲୁଣି ବିକେ ଷ୍ଟିଲ୍ ଦେଖିଲୁ, ଆରିଆ ଷ୍ଟିଲ୍ ବି ଦେଖିଛୁ, ତାପରେ ଆପଣଙ୍କର ଏଇଟା ଶ୍ରୀ ମେଟାଲିକ୍ସ ଦେଖିଲୁ, ଏଇଟା ଗୋଟେ ଅଛି।
ସାର୍, କେଜେଏସ୍ ଆଲୁୱାଲିଆର ଅବସ୍ଥା ଦେଖିଲେ?
ଯେ ଏଇଟା କ'ଣ କହୁଛି, ହେମା ଇସ୍ପାତ, ଏସବୁ ଦେଖିଲୁ।
କଣ ଦେଖିଲେ?
ଏଥିରୁ ନାଇଁ, some are Others are not.
ଅବ୍ୟବସ୍ଥା ସବୁ ରହିଛି।
କିଛି ଲୋକ ମିନିମମ୍ ନର୍ମସ୍ ମାନୁଛନ୍ତି, ଅଧିକାଂଶ ଆମେ ଦେଖିଲୁ ଆଜି ବି କେସ୍ this industry, ଏ ହେମାର କେଜେଏସ୍ ଆଲୁୱାଲିଆର ଏଇ ଶିଳ୍ପ ଅତି ନିମ୍ନମାନର, ପଲ୍ୟୁସନ୍ର କିଛି ନିୟମ ଏମାନେ ମାନୁନାହାନ୍ତି। ଯୁଆଡ଼େ ଦେଖିବେ ଖାଲି ଧୂଆଁ ଧୂଳିର କାରବାର। ଏଠି ଜୀବନ ବିପନ୍ନ, ରେଡ୍ କାଟେଗୋରୀର ଏଇ ଇଣ୍ଡଷ୍ଟ୍ରି, ଏଇଟା ଚାଲିବାକୁ ଆଲାଉ କରିବାଟା ଉଚିତ। ଆଉ ଗୋଟେ ଆମେ ଦେଖିଲୁ ବିକେ ଫାଷ୍ଟ ଅତ୍ୟନ୍ତ ଦୁର୍ବିସହ, ଏଠି ଲୋକଙ୍କର ଆୟୁଷ କ୍ଷୀଣ ହେଇଗଲା।
ଏଠି ସାର୍ ଆମର
ଯୁଆଡ଼େ ଦେଖିବେ ଜଙ୍ଗଲ ଜମି, ଯୁଆଡ଼େ ଦେଖିବେ ଖାଲି ପ୍ରଦୂଷଣ। ପ୍ରଦୂଷଣର କିଛି ନର୍ମ ସେମାନେ ମାନୁନାହାନ୍ତି। ଏ କଥାଟା ଆଲୋଚନା ହେବ।
ସାର୍, ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟର କ'ଣ ଦାୟିତ୍ୱ ରହିବା ଦରକାର?
ଦାୟିତ୍ୱ ନେଉଛନ୍ତି, ସମୟ ସମୟ ରିପୋର୍ଟ କରୁଛନ୍ତି।
ସାର୍, କିଛି ତ ସାର୍, ଏଠି ତ ଅବସ୍ଥା ଦେଖିକି
କାର୍ଯ୍ୟାନୁଷ୍ଠାନ ହେଉଛି ନ ହେଉଛି କିଛି କିଛି କରୁଛନ୍ତି, କିଛି ଜାଗାରେ ଗଳି ଯାଉଛି ମୁଁ ଦେଖୁଛି। ସେ ବାବଦରେ ଆମ ମଧ୍ୟ ଆଲୋଚନା କରିବୁ।
ମେନ୍ ଅଭିଯୋଗ ରହୁଛି ଆମର ଏଠି ପଲ୍ୟୁସନ୍। ତାଙ୍କୁ ବାରମ୍ବାର କୁହାହେଇଥିଲା, ନୋଟିସ୍ କରାଯାଏନି, କେବଳ କୁହାହେଇଥିଲା ତାଙ୍କୁ କି ଯେ ଆପଣ ବହୁତ ପଲ୍ୟୁସନ୍ କରୁଛନ୍ତି, ଯେଉଁଦ୍ୱାରା କି ଆଖି ବି ଜଳେ, ଲୋକଙ୍କର ଶ୍ୱାସ ରୋଗ ବି ବାହାରି ଯାଇଛି, ବହୁତ ଲୋକଙ୍କର ଶ୍ୱାସ ରୋଗ ବାହାରିଛି, ଲୋକଙ୍କ ଭାତ ହାଣ୍ଡିରେ କଳା ଧୂଆଁ ପଡ଼ୁଛି। ଯୁଆଡ଼େ ଯିବା ଆପଣ ଦେଖିଲେ ବି ପରିବେଶ, ମାନେ ଏଠିକାର ପରିବେଶ କେଉଁଠି ବି ଗୋଟେ ଗ୍ରୀନ୍ ଗଛ ଦେଖିବା ପାଇଁ ମିଳିବନି। ତେଣୁକରି ଆମର ଅଭିଯୋଗ ଲୋକଙ୍କର ସେ ପଲ୍ୟୁସନ୍ ବାବଦରେ ମୁଖ୍ୟତଃ। ଆଉ ଗୋଟିଏ ହେଲା ଯେଉଁ ଏରିଆ ସେମାନେ ଏଇଠିକୁ କଭର କରୁଛନ୍ତି, ତାର ଆଗକୁ ବି ଯେଉଁ ଏରିଆ ସେମାନେ ନେଇଛନ୍ତି, ଲୋକ ଭାବୁଛନ୍ତି ଏଠି ଚାଷ କରିବେ, କିନ୍ତୁ ତାଙ୍କର ଏଇଠିକାର ଦୂଷିତ ପାଣି ସେ ଚାଷ ଜମି ଉପରେ ଛାଡ଼ୁଛନ୍ତି। ଆଉ ଲୋକମାନେ ଚାଷ ମାନେ ଉମିଦ କରୁଛନ୍ତି ଚାଷ କରିବା ପାଇଁ, କିନ୍ତୁ କିଛି ଫଳ ହେଉନାହିଁ। ଆଉ ଗୋଟେ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ। ଆମର ଅଭିଯୋଗ ଏତିକି, ଲୋକମାନେ ଆମକୁ ଇଏ ଲେଖିକି ଦେଇଥିଲେ। Thank you.
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।